ଉପରମୁଣ୍ଡରେ ବର୍ଷା ସତ୍ତ୍ୱେ ହୀରାକୁଦରେ ସାମାନ୍ୟ କମିଛି ଜଳସ୍ତର, ତଥାପି ଫୁଲୁଛି ମହାନଦୀ। ଏବେ ବି ଅଛି ବନ୍ୟା ଆଶଙ୍କା। ସମ୍ବଲପୁର, ସୋନପୁର ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବିପଦ ସଂକେତ ଉପରେ ଜଳକା। ଆଜି ସମ୍ବଲପୁରରେ ନୂଆଖାଇ ଭେଟଘାଟ। ଗୋଟିଏ ମଞ୍ଚରେ ବସିବେ ଶାସକ ବିରୋଧୀ, ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଖିବାକୁ ମିଳିବ ରାଜନୀତିର ରୋଚକ ଦୃଶ୍ୟ। ଭେଟଘାଟ ବାହାନାରେ ସମସ୍ତଙ୍କୁ ଏକାଠି କରି ବଡ଼ ବାର୍ତ୍ତା ଦେବେ ସରକାର। ଜିଏସଟି ସ୍ଲାବରେ ପରିବର୍ତ୍ତନ ପରେ ରାଜ୍ୟଗୁଡ଼ିକ ହେବେ ଲାଭବାନ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଜାରି ରିପୋର୍ଟରେ ଓଡ଼ିଶାକୁ 18,000 କୋଟିରୁ ଅଧିକ ଲାଭ। ଉତ୍ତରପ୍ରଦେଶକୁ ସର୍ବାଧିକ 74,000 କୋଟିର ଲାଭ। ସ୍ଥାନାନ୍ତର ହେବ 42 ବର୍ଷର ଶ୍ରୀମନ୍ଦିର ନାଟମଣ୍ଡପ ହୁଣ୍ଡି। ଧାଡ଼ି ଦର୍ଶନରେ ବାଧା ସୃଷ୍ଟି ଆଶଙ୍କା କରି ନିଆଯାଉଛି ପଦକ୍ଷେପ। 4 ଦଶନ୍ଧିରେ ଆଦାୟ ହୋଇଛି 94 କୋଟି 18 କେଜି ସୁନା। କୁଆଡ଼େ ଗଲା ବାକି 2 କିଲୋ ସୁନା? ଖଲିକୋଟ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ ବିବାଦୀୟ ବୟାନ। କହିଲେ, 2024 ନିର୍ବାଚନରେ ଅନ୍ୟ ଦଳକୁ ବିକ୍ରି ହୋଇଥିଲେ କଂଗ୍ରେସ କର୍ମୀ। ବୟାନ ପରେ ରଣକ୍ଷେତ୍ର ପାଲଟିଲା କଂଗ୍ରେସ ସଭାସ୍ଥଳ। ବିଧାୟକଙ୍କୁ ଆକ୍ରମଣ ଉଦ୍ୟମ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ସାର ସଙ୍କଟର ଦୃଶ୍ୟ। ବରଗଡ଼ରେ ସାର କଳାବଜାରରେ ଚିନ୍ତିତ ଚାଷୀ। ସେପଟେ ପାଟନାଗଡ଼ରେ ୟୁରିଆ ସାର ବଦଳରେ ନାନୋ ୟୁରିଆ ସିଞ୍ଚନ। ଚାଷୀ କହିଲେ, ନାନୋ ୟୁରିଆ ପାଇଁ ସରକାର ଆପଣାନ୍ତୁ ଡ୍ରୋନ୍ ବ୍ୟବସ୍ଥା। ଖୋର୍ଦ୍ଧା କଳିଙ୍ଗା ଖଣି ଅଞ୍ଚଳରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ହତ୍ୟା କରି ମୃତଦେହ ଫିଙ୍ଗିଥିଲା ପୁରୁଷ ବନ୍ଧୁ। ଜେରାବେଳେ ଅଭିଯୁକ୍ତ ଓଗାରିଲା ସତ। ଦୁର୍ବୃତ୍ତର ସୂଚନା ଆଧାରରେ ନିଖୋଜ ଯୁବତୀଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳସ୍ତର। ଫଳରେ ମହାନଦୀ ଫୁଲିବାରେ ଲାଗିଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର ଯେହେତୁ ବଢ଼ିଛି, ବର୍ତ୍ତମାନ ହୀରାକୁଦର 24ଟି ଗେଟ୍ ଦେଇ ମହାନଦୀକୁ ବନ୍ୟାଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶକୁ ଦୃଷ୍ଟିରେ ରଖି ଶୁକ୍ରବାର ଦୁଇଟି ପର୍ଯ୍ୟାୟରେ ହୀରାକୁଦର 8ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 626.4 ଫୁଟ ରହିଛି। ଏବେ 3,86,028 କ୍ୟୁସେକ୍ ଜଳ ଡ୍ୟାମ୍କୁ ପ୍ରବେଶ କରୁଛି। ସେଭଳି ମହାନଦୀ ତଳମୁଣ୍ଡ ବେଲଗାଁରେ 14,000 କ୍ୟୁସେକ୍, ପର୍ତ୍ତଲାରେ 37,000 କ୍ୟୁସେକ୍, ଖଇରମାଳରେ 4,18,000 ଏବଂ ବରମୁଲରେ 3,11,000 କ୍ୟୁସେକ୍, ମୁଣ୍ଡୁଳରେ 1,96,026 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଅନ୍ୟପକ୍ଷରେ 24ଟି ଗେଟ୍ ଖୋଲାଯାଇଥିବାରୁ ସମ୍ବଲପୁର ସହର ଉପକଣ୍ଠ ମାଳତୀ ନଦୀରେ ମହାନଦୀର ପଛୁଆ ପାଣି ପ୍ରବେଶ କରି ମାଳତୀ ଗୁଣ୍ଡେଇପୁର ପୋଲ ଉପରେ 2 ଫୁଟରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେଉଛି। ସେପଟେ ଧୀରେ ଧୀରେ କମୁଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ରହିଛି 6.58। ଗତକାଲି 6.79 ମିଟର ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି ପାଇଥିଲା। ଫଳରେ ବସ୍ତା ବ୍ଲକର ମଥାନୀ ଚଟାଣ ଏବଂ ପଳାସିଆ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିଲା। ତେବେ କୁଡ଼ିଆ ଗାଁର କିଛି ଲୋକଙ୍କ ଘରେ ପାଣି ପଶିଥିଲା। ଏବେ ଯଦିଓ ଜଳସ୍ତର ସାମାନ୍ୟ କମିଛି, କିନ୍ତୁ ଦୁର୍ଦ୍ଦଶା କମୁନି। ଗାଁରୁ ଧୀରେ ଧୀରେ ପାଣି ଛାଡ଼ିବା ଆରମ୍ଭ କରିଥିବା ବେଳେ ଏବେ ବି ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣିରେ ବୁଡ଼ି ରହିଛି। ନିଷ୍କାସନ ବ୍ୟବସ୍ଥା ନଥିବାରୁ ନୟନଯୋଡ଼ି ଅବରୋଧ ହୋଇଥିବା ଯୋଗୁଁ ପାଣି ଛାଡ଼ିବା ପାଇଁ ଆହୁରି 3ରୁ 4 ଦିନ ସମୟ ଲାଗିବ, ଯାହାଫଳରେ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବା ନେଇ ଚାଷୀ ଆଶଙ୍କା କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଲିପନ ଯୋଡ଼ି ହେଉଛନ୍ତି। ଲିପନଙ୍କ ସହିତ ଆମେ ଆଲୋଚନା କରିବା, ପରବର୍ତ୍ତୀ ସମୟରେ ଜାଣିବା କି ସ୍ଥିତି ଏବେ କେମିତି ରହିଛି। ଲିପନଙ୍କ ପାଖକୁ ଯିବା, ଏଥିସହିତ ରଞ୍ଜନ ବି ଆମ ସହିତ ବସ୍ତାରୁ ରହୁଛନ୍ତି, ବସ୍ତାର ସ୍ଥିତି କ'ଣ ରହିଛି ତାକୁ ବି ଜାଣିବା। କିନ୍ତୁ ପ୍ରଥମେ ଲିପନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଏବେ ସ୍ଥିତି କେମିତି ଦେଖୁଛନ୍ତି? ଯେହେତୁ ଉପରମୁଣ୍ଡରେ ବର୍ଷା ଲାଗି ରହିଛି, ଜଳସ୍ତର ବଢୁଛି, 24ଟି ଗେଟ୍ ଦେଇ ମଧ୍ୟ ମହାନଦୀ ଯେହେତୁ ହୀରାକୁଦରୁ ପାଣି ଛଡ଼ା ହେଉଛି, ବିଭିନ୍ନ ସ୍ଥାନରେ ଜଳସ୍ତର ବଢିଛି। ଏବେ ବନ୍ୟା ସ୍ଥିତି ଆଉ ଜଳସ୍ତର କେମିତି ରହିଛି, ତେବେ ତା ବାବଦରେ ଟିକେ ଅପଡେଟ୍ ରିପୋର୍ଟ ଦେଇଦିଅନ୍ତୁ।
ନିଶ୍ଚିତ ଭାବରେ ସୁଶ୍ରୀ, ବର୍ତ୍ତମାନ ଆମେ ମାଳତୀ ଜୋର ନିକଟରେ ଅଛୁ ଏବଂ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଏକ୍ସକ୍ଲୁସିଭ ଚିତ୍ର। ଦେଖନ୍ତୁ, ମାଳତୀ ଜୋର ଉପରୁ ଯେ ବ୍ରିଜ୍ ଅଛି, ବ୍ରିଜ୍ ଉପରୁ 2 ଫୁଟରେ ପାଣି ଯାଉଛି ଏବଂ ବିପଦ ସଂକୁଳ ଅବସ୍ଥାରେ ଲୋକେ ଯିବା ଆସିବା କରୁଛନ୍ତି। ଇଏ ହେଉଛି ସମ୍ବଲପୁରକୁ ସୋନପୁର ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯାହାଫଳରେ ଏଇ ରାସ୍ତା ବନ୍ଦ ଥିବାରୁ ବିକଳ୍ପ ରାସ୍ତା ମାନେଶ୍ୱର ଦେଇ ସମସ୍ତେ ଯିବା ଆସିବା କରୁଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, କେମିତି ବିପଦ ସଂକୁଳ ଅବସ୍ଥାରେ ଲୋକେ ଯିବା ଆସିବା କରୁଛନ୍ତି, କାରଣ ଯୋଉ ଗୋଟିଏ ବିକଳ୍ପ, ଯୋଉ ଗୋଟିଏ ମୁଖ୍ୟ ରାସ୍ତା ଥିଲା, ବ୍ରିଜ ଉପରୁ 2 ଫୁଟର ପାଣି ଯାଉଛି ଏବଂ ତା ନିକଟରେ ଗୋଟେ ବ୍ରିଜ ତିଆରି ହେଉଛି, ଉଚ୍ଚ ବ୍ରିଜ, କିନ୍ତୁ ତାର ନିର୍ମାଣ ସରିପାରିନି ଏପର୍ଯ୍ୟନ୍ତ, ଯାହାଫଳରେ ବର୍ତ୍ତମାନ ଇଏ ଅବସ୍ଥା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନର ଯାହା ଅପଡେଟ୍ ରହିଛି ସୁଶ୍ରୀ, ହୀରାକୁଦର ଜଳସ୍ତର 626.41 ଫୁଟ ରହିଛି। ମୋଟ 24ଟି ଗେଟ୍ରୁ ଏବେ ବି ଜଳ ନିଷ୍କାସନ ହେଉଛି। କିନ୍ତୁ ଆଶ୍ୱସ୍ତିର କଥା ହେଲା, ଗତକାଲି ଅପେକ୍ଷା ଆଜି ହୀରାକୁଦର ଯୋଉ ଜଳସ୍ତର ରହିଛି ତାହା ଟିକେ କମିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଫ୍ଲଡ୍ ଗ୍ୟାପ୍ 4 ଫୁଟ ରହିଛି, ଅର୍ଥାତ୍ ଯୋଉ 630 ଫୁଟ ରହିବା କଥା ହୀରାକୁଦର ଜଳସ୍ତର, ତାଠୁ ଅଧିକ ରହିପାରିବ ନାହିଁ। ବର୍ତ୍ତମାନ 626 ଫୁଟ ରହିଛି ଏବଂ ଫ୍ଲଡ୍ ଗ୍ୟାପ୍ 4 ଫୁଟ ରହିଛି। ଅନ୍ୟପଟେ ଯଦି କହିବା, ବାମ ପାର୍ଶ୍ୱରେ 16 ଏବଂ ଡାହାଣ ପାର୍ଶ୍ୱରେ 8ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଏବେ ଇନଫ୍ଲୋ ମଧ୍ୟ କମିଛି। ଯଦି ଆମେ ଗତକାଲିର କଥା କହିବା, 4 ଲକ୍ଷ ଉପରେ ଥିଲା ଇନଫ୍ଲୋ, କିନ୍ତୁ ଆଜି 3,86,028 କ୍ୟୁସେକ୍ ଜଳ ଡ୍ୟାମକୁ ପ୍ରବେଶ କରୁଛି। ଆଉ ଯଦି କହିବା, 4,24,147 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, ଅର୍ଥାତ୍ ଯୋଉ ଜଳ ନିଷ୍କାସିତ ହେଉଛି ବା ଯୋଉ ଆଉଟଫ୍ଲୋ ରହିଛି ଗତକାଲି ଠାରୁ କନଷ୍ଟାଣ୍ଟ ରହିଛି। ଇଏ ଆଶ୍ୱସ୍ତିକର କଥା ହେଲା ଯେ ଇନଫ୍ଲୋ କମିଛି ଏବଂ ଆଉଟଫ୍ଲୋ କନଷ୍ଟାଣ୍ଟ ଅଛି, ଅର୍ଥାତ୍ ଇନଫ୍ଲୋ ଠାରୁ ଅଧିକ ଆଉଟଫ୍ଲୋ ହେଉଥିବାରୁ ବର୍ତ୍ତମାନ ଯୋଉ ଲେଭେଲ ଅଛି ଲେଭେଲକୁ ମେଣ୍ଟେନ କରିହେବ, ଯୋଉ ଫ୍ଲୋଡ ଗ୍ୟାପ୍ ଅଛି ତାକୁ କମେଇ ହେବ ନିଶ୍ଚିତ ଭାବରେ। କିନ୍ତୁ ଇଏ ଦେଖନ୍ତୁ, ଇଏ ହେଉଛି ମାଲତୀ ଜୋରର ଯୋଉ ଦୃଶ୍ୟ ରହିଛି ଏବଂ ଏଇ ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ, ଯେତେବେଳେ 24ରୁ 25ଟି ଗେଟ୍ ଖୋଲେ ତେବେ ଯୋଉ ସମ୍ବଲପୁର ତଳିଆ ଅଞ୍ଚଳ ହଉ କିମ୍ବା ମାଲତୀ ଜୋର ହଉ, ଇଏ ଫୁଲି ଉଠେ ଏବଂ ଯାତାୟାତ ସବୁ ପ୍ରତିବର୍ଷ ଯାତାୟାତ ବାଧାପ୍ରାପ୍ତ ହୁଏ। ସେଥିପାଇଁ ପ୍ରଶାସନ, ସେଥିପାଇଁ ସରକାର ମଧ୍ୟ ଯୋଉ ତାର ବିକଳ୍ପ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସେ ବିକଳ୍ପ ବ୍ୟବସ୍ଥା ଏଯାଏଁ ହେଇପାରି ନାହିଁ। ଅନ୍ୟପଟେ ଯଦି ଦେଖିବା ମୁଣ୍ଡଳି କଥା ଯଦି କହିବା କିମ୍ବା
ଲିପନ, ତଳିଆ ଅଞ୍ଚଳରେ ଏବେ ବନ୍ୟା ପ୍ରଭାବିତ ରହୁଛି କି? ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ତଳ ଅଞ୍ଚଳରେ, ସିଏ ପ୍ରଭାବିତ ହେଉଥିବା ନେଇ ଦେଖିବାକୁ ମିଳୁଛି କି?
ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ 24ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ 4,28,000 କ୍ୟୁସେକ୍ ଜଳ ଯୋଉ ପ୍ରବାହିତ ହେଉଛି ବା ନିଷ୍କାସିତ ହେଉଛି, ତଳିଆ ଅଞ୍ଚଳରେ ଏପର୍ଯ୍ୟନ୍ତ ପାଣି ପ୍ରବେଶ କରିନାହିଁ। କିନ୍ତୁ ଯଦି ଆଉ 2ରୁ 3ଟି ଗେଟ୍ ଖୋଲିଦିଏ ତେବେ ନିଶ୍ଚିତ ଭାବରେ ଏଠି ଯୋଉ ତଳିଆ ଅଞ୍ଚଳ ଅଛି, 2 3ଟି ଯୋଉ ବନ୍ୟା ପ୍ରବଣ ଅଞ୍ଚଳ ଅଛି, ସେଇଠି ପାଣି ଜମିପାରେ ଏବଂ ଜମିବାର ଆଶଙ୍କା ରହିଛି ଏବଂ ପୂର୍ବରୁ ସତର୍କ ମଧ୍ୟ କରାଯାଇଛି। ଏବଂ ଇଏ ତାର ନମୁନା, ଯେହେତୁ ଯେତେବେଳେ 20ରୁ ଅଧିକ ଗେଟ୍ ଖୋଲେ ସେହି ସମୟରେ ଦେଖିବାକୁ ମିଳେ ଯେ ମାଲତୀଜୋର ଉପରେ ପାଣି ପ୍ରବାହିତ ହୁଏ ଏବଂ ଯାହାଫଳରେ ଯାତାୟାତ ପ୍ରଭାବିତ ହୁଏ। ଯାହା ବର୍ତ୍ତମାନ ପ୍ରଭାବିତ ଆପଣ ଦେଖିପାରୁଥିବେ, ଜଣେ ସାଇକେଲ ବୋହି, କାନ୍ଧରେ ସାଇକେଲ ବୋହି ଆସୁଛନ୍ତି, ପାର ହେଉଛନ୍ତି, କାରଣ ନିଶ୍ଚିତ ଭାବରେ ବିପଦ ଅଛି ଯେ ଯଦି ସାଇକେଲରେ ଆସିବେ କିମ୍ବା ବାଇକ୍ ମାନେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। କିନ୍ତୁ ସେମାନେ ଯଦି ନଦୀର ସ୍ରୋତ ପ୍ରଖର ହୁଏ, ଯଦି ଆହୁରି ପାଣି ବଢ଼େ, ନିଶ୍ଚିତ ଭାବରେ ଏମିତି ବି ଯିବା ଆସିବା କରିପାରିବେନି। ଏବଂ ଯାହା କହୁଥିଲି, ବର୍ତ୍ତମାନ ମୁଣ୍ଡଳିରେ 3 ଲକ୍ଷ ଉପରେ, 3 ଲକ୍ଷ କ୍ୟୁସେକ୍ ଉପରେ ଜଳ ପ୍ରବାହିତ ହେଉଛି। ବାରମୂଳରେ ସାମାନ୍ୟ ବଢ଼ିଛି ଏବଂ ଖଇରମାଳ ଯଦି କହିବା ସର୍ବାଧିକ 5,27,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ଯଦି ମୁଣ୍ଡଳି କଥା କହିବା, 5ରୁ 7 ଲକ୍ଷ ଜଳ ପ୍ରବାହିତ ହେଲେ ବନ୍ୟାର ଆଶଙ୍କା ଥାଏ। ଏବଂ ଆମେ ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ ଯେ ସେ ବି ମଧ୍ୟ କହୁଥିଲେ ଯେ ବନ୍ୟାର ବର୍ତ୍ତମାନ ସୁଦ୍ଧା ଆଶଙ୍କା ନାହିଁ। ଆଉ
ଓକେ, ବନ୍ୟା ଆଶଙ୍କା ଏବେ ନାହିଁ, କିନ୍ତୁ ନିହାତି ଲିପନ, ବନ୍ୟା ଆଶଙ୍କା ଏବେ ନାହିଁ ଏବଂ ଲୋକେ କୋଉଭଳି ସ୍ଥିତିରେ ଯାଆସ କରୁଛନ୍ତି ତାର ସିଧାସଳଖ ଚିତ୍ର ପ୍ରତିନିଧି ଲିପନ ବି ଆପଣଙ୍କୁ ଦେଖାଉଛନ୍ତି। ମୁଁ ଟିକେ ରଞ୍ଜନଙ୍କ ପାଖକୁ ଯିବାକୁ ଚାହିଁବି। ରଞ୍ଜନ, ଜଳକା ନଦୀର ଜଳସ୍ତର ସ୍ଥିତି ଏବେ କେମିତି ରହିଛି କୁହନ୍ତୁ? ଯଦିଓ ବିପଦ ସଂକେତ ଉପରେ ଏବେ ବି ପ୍ରବାହିତ ହେଉଛି, କିନ୍ତୁ ଗତକାଲିଠାରୁ ଜଳସ୍ତର ଟିକେ କମିଛି, ଟିକେ ପାଣି ଛାଡ଼ିଛି। ବନ୍ୟା ପାଣି କୋଉ କୋଉ ଜାଗାରେ ଏବେ ରହିଛି, ଲୋକଙ୍କ ଦୁର୍ଦ୍ଦଶା କେମିତି ରହିଛି, ଟିକେ ଅପଡେଟ୍ ଦିଅନ୍ତୁ ରଞ୍ଜନ।
ହଁ, ଦେଖନ୍ତୁ ସୁଶ୍ରୀ, ଯଦି ଆମେ କହି ରଖିବା, ଜଳକା ନଦୀର ଜଳସ୍ତର ଯଦି ବା ଆସ୍ତେ ଆସ୍ତେ କମୁଛି, ତଥାପି ବିପଦ ସଂକେତ ଉପରେ ରହିଛି। ତେବେ ଯଦି କହି ରଖିବା, ମଥାନୀର ବିପଦ ସଂକେତ ଯଦି କହି ରଖିବା 6.50 ମିଟର ରହିବା କଥା, ବର୍ତ୍ତମାନ ରହିଛି ସାମାନ୍ୟ ଉପରେ, ମାନେ 6.58 ମିଟର ପ୍ରବାହିତ ହେଉଛି। ଯାହାଫଳରେ ଗୋଟେ ଆଶ୍ୱସ୍ତିକର କଥା ହେଉଛି କି ଯଦି ଗାଁ ମାନଙ୍କରୁ ପାଣି ଛାଡ଼ିଛି, ତଥାପି ଏବେ ବି ଶହ ଶହ ହେକ୍ଟର ଚାଷ ଜମି ଉପରେ ପାଣି ମାଡ଼ିକି ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ଚାଷ ଜମିର ଅଞ୍ଚଳ, ସମ୍ପୂର୍ଣ୍ଣ ଚାଷ ଜମି ଉପରେ ପାଣି ମାଡ଼ିକି ରହିଛି। ତେବେ ଯଦି ବା ଗାଁରୁ ପାଣି ଛାଡ଼ିଛି, ଯଦି କହି ରଖିବା ଯେଉଁ ମଥାନୀ ଚଟାଣ କଥା କୁହନ୍ତୁ, ପଳାସିଆ ରାସ୍ତା କଥା କୁହନ୍ତୁ, ଏବଂ ଯଦି କୁଡ଼ିଆ ଗାଁର କିଛି ଲୋକଙ୍କ ଘରେ ପାଣି ପଶିଥିଲା, ଆପଣ କାଲି ମଧ୍ୟ ଚିତ୍ର ଦେଖୁଥିଲେ କିଭଳି ଭାବେ ଲୋକଙ୍କ ଘରୁ ପାଣି ବାହାର କରୁଥିଲେ, ବେଲା ତାଟିଆରେ ପାଣି ବାହାର କରୁଥିଲେ। ଯଦି ବା ସେ ସ୍ଥିତି କମିଛି, କିନ୍ତୁ ଏବେ ବି ଚାଷ ଜମି ଉପରେ ପାଣି ମାଡ଼ିକି ରହିଛି। କାରଣ ଲୋକଙ୍କ କହିବା କଥା, ପାଣି ନିଷ୍କାସନର ବସ୍ତା ଅଞ୍ଚଳ ସେମିତି କିଛି ବ୍ୟବସ୍ଥା ନାହିଁ। 60 ନମ୍ବର ଜାତୀୟ ରାଜପଥ ରହିଛି, ସେ 60 ନମ୍ବର ରାଜ୍ୟ ରାଜପଥ ଚାରି ଉଭୟ ପାର୍ଶ୍ୱରେ ନୟନଯୋଡ଼ି ରହିଥିଲା। ଏଇ ନୟନଯୋଡ଼ିରୁ ପାଣି ନିଷ୍କାସନ ହୋଇପାରୁଥିଲା, କିନ୍ତୁ କିଛି ମୁଷ୍ଟିମେୟ ଲୋକ ଏବଂ କିଛି ମାଫିଆ ମାନେ ନୟନଯୋଡ଼ିକୁ ଅବରୋଧ କରିଛନ୍ତି ଏବଂ ପାଣି ନିଷ୍କାସନ ରାସ୍ତାକୁ ବିଭିନ୍ନ ସ୍ଥାନରେ ଘର କିମ୍ବା ଢାବା କିମ୍ବା ବିଭିନ୍ନ ପେଟ୍ରୋଲ କରି ଅବରୋଧ କରିଛନ୍ତି, ଯାହାଫଳରେ ପାଣି ନିଷ୍କାସନ ହୋଇପାରୁନି। ତେବେ ଲୋକଙ୍କ କହିବା କଥା, ଏ ପାଣି ନିଷ୍କାସନ ହେବାକୁ ଆହୁରି 5ରୁ 6 ଦିନ ସମୟ ଲାଗିବ। ଏହାରି ଭିତରେ ଯେଉଁ ଚାଷ କରାଯାଇଛି, ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଯିବ। ଯଦି କହିବା କଥା, ଏ ଅଞ୍ଚଳ ଲୋକ କେବଳ ଚାଷ ଉପରେ ପରିବାର ପ୍ରତିପୋଷଣ କରନ୍ତି। ଯଦି ଚାଷ କ୍ଷତିଗ୍ରସ୍ତ ହେଇଯାଏ, ତେବେ ବର୍ଷଯାକ କିଭଳି ଭାବରେ ଗୁଜୁରାଣ ମେଣ୍ଟେଇବେ ସେ ନେଇ ଚିନ୍ତା ରହିଛନ୍ତି। କାରଣ ଏ ହେଉଛି ଜଳକା ନଦୀର ଚତୁର୍ଥ ବନ୍ୟା। ତିନୋଟି ବନ୍ୟା ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇସାରିଥିଲା। ଚତୁର୍ଥ ବନ୍ୟା ବେଳକୁ ଲୋକ ଆଶା ବାନ୍ଧିଥିଲେ ଆଉ ବନ୍ୟା ଆଗକୁ ଆସିବ ନାହିଁ, ନିଶ୍ଚିତ ଚାଷ ବଞ୍ଚିଯିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଚତୁର୍ଥ ବନ୍ୟା ଆସି ଚାଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। କାରଣ ଏଇ ଯେଉଁ ପାଣି ଛାଡ଼ିବାକୁ ଆଉ କେତେ ଦିନ ସମୟ ଲାଗିବ ତାହା କହିହେବ ନାହିଁ। ଯେହେତୁ ପାଣି ଆସ୍ତେ ଆସ୍ତେ ସିନା ଛାଡ଼ୁଛି, ଗାଁରୁ ପାଣି ଛାଡ଼ି ସାରିଛି, ରାସ୍ତାରୁ ପାଣି ଛାଡ଼ି ସାରିଛି, କିନ୍ତୁ ଯେଉଁ ଚାଷ ଜମି କଥା କୁହାଯାଉଛି, ଚାଷ ଜମିରେ ଏବେ ପାଣି ମାଡ଼ିକି ରହିଛି। ପାଖାପାଖି ବସ୍ତା ବ୍ଲକର ଯେଉଁ 10ଟି ପଞ୍ଚାୟତରେ ଏବେ ହଜାର ହଜାର ହେକ୍ଟର ଚାଷ ଜମି ପାଣି ଘେରରେ ରହିଥିଲା। ଯଦିଓ ପାଣି ଆସ୍ତେ ଆସ୍ତେ କମୁଛି, କିନ୍ତୁ ଏ ଯେଉଁ ତଳି ଅଞ୍ଚଳ କଥା କୁହାଯାଉଛି, ତଳି ଅଞ୍ଚଳରେ ଏବେ ବି ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡ଼ିକି ରହିଛି। ଆପଣ ତ ଚିତ୍ର ସ୍ପଷ୍ଟ ଦେଖିପାରୁଥିବେ କେଉଁଭଳି ଭାବେ ଚାଷର ଅବସ୍ଥା ରହିଛି। ତେବେ ଯଦି ଆଉ 5-6 ଦିନ ପାଣି ମାଡ଼ିକି ରୁହେ, ତେବେ ଚାଷର ଅବସ୍ଥା କ'ଣ ହେବ? ଲୋକମାନେ ଯେହେତୁ ଚାଷ କରିଛନ୍ତି, ଚାଷ ପାଇଁ ପଇସା ଖର୍ଚ୍ଚ କରିଛନ୍ତି, କିନ୍ତୁ ଯେଉଁ ଚାଷ ପଇସା ଖର୍ଚ୍ଚ କରି ସେ ପଇସା କିଭଳି ଭାବରେ ପରିଶୋଧ କରିବେ, କିଭଳି ଭାବରେ ପିଲା ଛୁଆଙ୍କ ମୁହଁରେ ଆହାର ଦେବେ, କିଭଳି ଭାବରେ ବର୍ଷକ ଗୁଜୁରାଣ ମେଣ୍ଟେଇବେ? ଯଦି ସରକାର କିଛି ସହାୟତା ଦିଅନ୍ତି, ତାହେଲେ ଜମି ମାଲିକ ନେଇଯିବ, କିନ୍ତୁ ଯେଉଁ ଭାଗ ଚାଷୀମାନେ ରହିଛନ୍ତି, ଯେଉଁମାନେ ଚାଷ କରିଛନ୍ତି, ତେବେ
ନିଶ୍ଚୟ, ଏବଂ ଇଏ ତ ଚାଷୀଙ୍କ ଦୁର୍ଦ୍ଦଶା କୁ ଆହୁରି ବଢ଼ାଉଛି, କାରଣ ବାରମ୍ବାର ବସ୍ତାରେ ୟା ଭିତରେ ବନ୍ୟା ହେବା ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସ୍ଥାନୀୟ ଲୋକେ ବ୍ୟାପକ ଭାବେ ପ୍ରଭାବିତ ହେଉଛନ୍ତି। ପାଣି ଛାଡ଼ିଲେ ବି ଲୋକଙ୍କ ଦୁର୍ଦ୍ଦଶା କମୁନି। ଧନ୍ୟବାଦ। ଆମ ସହିତ ସମ୍ବଲପୁର ଲିପନ ଯୋଡ଼ି ହେଇଥିଲେ, ଏଥିସହିତ ବସ୍ତାରୁ ରଞ୍ଜନ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରବଳ ବର୍ଷା ଯୋଗୁଁ ଦେଶର ଅଧିକାଂଶ ଅଞ୍ଚଳ ଜଳମଗ୍ନ। ଦିଲ୍ଲୀ, ପଞ୍ଜାବ ସମେତ କିଛି ରାଜ୍ୟରେ ବନ୍ୟା ବିଭୀଷିକା ଯୋଗୁଁ ହନ୍ତସନ୍ତ ଲୋକେ। ଏ ଭୟଙ୍କର ବିପର୍ଯ୍ୟୟର ମୁକାବିଲା ପାଇଁ କେନ୍ଦ୍ରୀୟ ରିଲିଫ ପାଣ୍ଠି ଯୋଗାଇ ଦେବାକୁ ପ୍ରଭାବିତ ରାଜ୍ୟଗୁଡ଼ିକୁ ଦାବି କରିଛନ୍ତି। ଆଉ ୟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକ ଗସ୍ତ କରିବେ ଏବଂ ସ୍ଥିତିର ସମୀକ୍ଷା କରିବେ। ଉତ୍ତର ଭାରତର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ରାସ୍ତାଘାଟ, ଧନଜୀବନ ପ୍ରଭାବିତ ହୋଇଛି। ବିଶେଷ କରି ଦିଲ୍ଲୀ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ 500ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଏପରିକି ଗତ 2 ଦିନ ଭିତରେ ଭୂସ୍ଖଳନ, ବର୍ଷା, ବନ୍ୟା ଯୋଗୁଁ ଅନେକ ଲୋକଙ୍କର ଜୀବନ ଯାଇଛି। ଉତ୍ତର ଭାରତରେ ସବୁ ରାଜ୍ୟ ଦଶନ୍ଧି ପରେ ସବୁଠୁ ବଡ଼ ଭୟଙ୍କର ମୌସୁମୀ ଜନିତ ବିପର୍ଯ୍ୟୟର ସାମ୍ନା କରୁଛନ୍ତି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଭୂସ୍ଖଳନ ଯୋଗୁଁ ଅନେକ ରାସ୍ତା ବନ୍ଦ ହୋଇଯାଇଛି। ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଫସଲ ନଷ୍ଟ ସହିତ ପ୍ରଭାବିତ ଅଞ୍ଚଳରେ ହଜାର ହଜାର ଲୋକ ଫସି ରହିଛନ୍ତି। ଏସବୁ ସ୍ଥିତିରେ ସୁଧାର ଆସିବା ପାଇଁ କିଛି ଦିନ ସମୟ ଲାଗିପାରେ। ଆଜି ସମ୍ବଲପୁରରେ ନୂଆଖାଇ ଭେଟଘାଟ। ପ୍ରଶାସନିକ ସ୍ତରରେ ସରିଛି ସମସ୍ତ ବ୍ୟବସ୍ଥା। ଗୋଟିଏ ମଞ୍ଚରେ ବସିବେ ମୁଖ୍ୟମନ୍ତ୍ରୀଙ୍କ ସହ ଶାସକ ବିରୋଧୀ। ଏକାଠି ହେବେ ପୁରା ପଶ୍ଚିମ ଓଡ଼ିଶା। 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ଥିମ୍ ଡାନ୍ସରେ ବିମୋହିତ ହେବେ ଦର୍ଶକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମଲେଇ ମନ୍ଦିରରେ ମଧ୍ୟ ସବୁ ପ୍ରସ୍ତୁତି ଶେଷ ହୋଇଛି। ତେବେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଗୋଟିଏ ମଞ୍ଚରେ ସମସ୍ତେ ଏକାଠି ହେଉଥିବାରୁ ଏକ ରୋଚକ ଦୃଶ୍ୟ ରାଜନୀତିରେ ଦେଖିବାକୁ ମିଳିବ। ନୂଆଖାଇ ଭେଟଘାଟରେ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଦର୍ଶକ ନେବେ। ଆଜି ଅପରାହ୍ନ ପ୍ରାୟ 3ଟା ଜମାଦରପାଲି ଏୟାରଷ୍ଟ୍ରିପ୍ରେ ଓହ୍ଲାଇବା ପରେ 5ଟାରେ ମା ସମଲେଶ୍ୱରୀଙ୍କର ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ପରେ ସନ୍ଧ୍ୟା 6ଟାରେ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦେବେ। ସନ୍ଧ୍ୟା ପ୍ରାୟ 7:30 ବେଳକୁ ପୁଣି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ମନ୍ତ୍ରୀ ସୁରେଶ ପୂଜାରୀ, ରବି ନାରାୟଣ ନାୟକ, ମୁକେଶ ମହାଲିଙ୍ଗ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ସମସ୍ତ ବିଧାୟକ ମଧ୍ୟ ଉପସ୍ଥିତ ରହିବେ। ଏପଟେ ସମଲେଇ ମନ୍ଦିରରେ ବି ସମସ୍ତ ପ୍ରସ୍ତୁତି କରାଯାଇଥିବା କହିଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି। ଜିଏସଟି ସ୍ଲାବରେ ପରିବର୍ତ୍ତନ ପରେ ରାଜ୍ୟଗୁଡ଼ିକୁ ବିପୁଳ କ୍ଷତି ସହିବାକୁ ପଡ଼ିବ ବୋଲି ଆକଳନ କରାଯାଉଥିଲା। କିନ୍ତୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଜାରି ରିପୋର୍ଟ କହିଛି ଯେ ଜିଏସଟି ସଂସ୍କାର ଦ୍ୱାରା ଲାଭବାନ ହେବେ ରାଜ୍ୟ। ଏସବିଆଇ ଇକୋରାପ ରିପୋର୍ଟ କହୁଛି ଯେ ଜିଏସଟି ସଂସ୍କାର ଦ୍ୱାରା ଓଡ଼ିଶାକୁ 18,751 କୋଟି ଟଙ୍କା ଲାଭ ମିଳିବ। କେବଳ ଓଡ଼ିଶା ନୁହେଁ, ଦେଶର ଅନ୍ୟ ସବୁ ରାଜ୍ୟ ବି ଜିଏସଟି ସଂସ୍କାର ଦ୍ୱାରା ଉପକୃତ ହେବେ। ପ୍ରତି 100 ଟଙ୍କାର ଜିଏସଟିରୁ ରାଜ୍ୟ ପାଉଛନ୍ତି 70.5 ଟଙ୍କା। ସେଭଳି କେନ୍ଦ୍ର ପାଇବ 29 ଟଙ୍କା 50 ପଇସା। ପ୍ରକାଶିତ ରିପୋର୍ଟରେ ଆହୁରି କୁହାଯାଇଛି ଯେ 2025-26ରେ ରାଜ୍ୟଗୁଡ଼ିକ ରାଜ୍ୟ ଜିଏସଟି ଭାବେ ଅତିକମରେ 10 ଲକ୍ଷ କୋଟି ଟଙ୍କା ପାଇବାକୁ ଯାଉଛନ୍ତି। ଏହା ବ୍ୟତୀତ କେନ୍ଦ୍ର ଟିକସରେ ନିଜର ଭାଗ ବାବଦରେ 4.1 ଲକ୍ଷ କୋଟି ଟଙ୍କା ପାଇବେ। ଯଦି ପ୍ରଭାବୀ ଜିଏସଟି ହାର 9.5% ହେବ, ତେବେ ରାଜସ୍ୱ ସଂଗ୍ରହ 52,000 କୋଟି ଟଙ୍କା ବଢ଼ିବ। 50-50 ଅନୁପାତରେ ଟିକସ ଭାଗବଣ୍ଟା ହେଲେ ରାଜ୍ୟଙ୍କୁ ଅଧିକ 26,000 କୋଟି ଟଙ୍କା ଏବଂ କେନ୍ଦ୍ରକୁ 26,000 କୋଟି ଟଙ୍କା ମିଳିବ। ଏବଂ ଏସବିଆଇର ରିପୋର୍ଟ କହୁଛି କି ଅଧିକ ରାଜସ୍ୱ ମିଳିବ। କେଉଁ ରାଜ୍ୟକୁ କେତେ ରାଜସ୍ୱ ମିଳିବାକୁ ଯାଉଛି ତାର ରିପୋର୍ଟ ବି ସାମ୍ନାକୁ ଆସିଛି, କେତେ ଲାଭ ହେବାକୁ ଯାଉଛି ରାଜ୍ୟଗୁଡ଼ିକୁ। ଉତ୍ତରପ୍ରଦେଶ ଅଧିକ ରାଜସ୍ୱ ପାଇବ 74,287 କୋଟି, ବିହାର 41,651 କୋଟି, ଏଥିସହିତ ମଧ୍ୟପ୍ରଦେଶ 32,508 କୋଟି ରାଜସ୍ୱ ପାଇବାକୁ ଯାଉଛି ଅଧିକ, ପଶ୍ଚିମବଙ୍ଗ 31,154 କୋଟି ଅଧିକ ରାଜସ୍ୱ ପାଇବାକୁ ଯାଉଛି। ମହାରାଷ୍ଟ୍ର 26,159 କୋଟି ଅଧିକ ରାଜସ୍ୱ ପାଇବ, ରାଜସ୍ଥାନ 24,954 କୋଟି, ଓଡ଼ିଶା 18,751 କୋଟି ଟଙ୍କା ଅଧିକ ରାଜସ୍ୱ ପାଇବାକୁ ଯାଉଛନ୍ତି। ଇଏ ଏସବିଆଇର ରିପୋର୍ଟ ବା ଆକଳନ କହୁଛି ନୂଆ ଜିଏସଟି ସ୍ଲାବ ଲାଗୁ ହେଲା ପରେ ରାଜ୍ୟଗୁଡ଼ିକ କ୍ଷତି ସହିବେନି, ବରଂ ଅଧିକ ଲାଭବାନ ହେବେ। ସ୍ଥାନାନ୍ତର ହେବ 42 ବର୍ଷର ହୁଣ୍ଡି। ନାଟମଣ୍ଡପରେ ଚାଲିଛି ଜାଗା ଖୋଜା। ଶ୍ରୀମନ୍ଦିର ନାଟମଣ୍ଡପରେ ସ୍ଥାପନ ହୋଇଥିବା ହୁଣ୍ଡି ସ୍ଥାନାନ୍ତର ହେବ। ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବା ନେଇ କୁହାଯାଇଥିବା ବେଳେ ହୁଣ୍ଡି ବାଧା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଇ ଏହାକୁ ହଟାଇବାକୁ ସ୍ଥିର ହୋଇଛି। ଏଥିପାଇଁ ନାଟମଣ୍ଡପରେ ଜାଗା ଖୋଜା ଚାଲିଛି। ଧାଡ଼ି ଦର୍ଶନ ଆରମ୍ଭ ହେଲେ ଭକ୍ତମାନେ ଧାଡ଼ିରେ ବ୍ୟାରିକେଡ୍ ଦେଇଯିବେ। ନାଟମଣ୍ଡପରେ ବ୍ୟାରିକେଡ୍ ବ୍ୟତୀତ ଅନ୍ୟ କୌଣସି ସ୍ଥାନକୁ ଯାଇପାରିବେନି ଭକ୍ତ। ସାତ ପାହାଚ ଦେଇ ପ୍ରବେଶ କରିବେ। ଘଣ୍ଟି କିମ୍ବା ପଣ୍ଡା ଦ୍ୱାର ଦେଇ ମଧ୍ୟ ବାହାରି ପାରିବେ। ଏପରିକି ଗରୁଡ଼ ସ୍ତମ୍ଭକୁ ଛୁଇଁ ପାରିବେ ନାହିଁ। ଏଣୁ ଧାଡ଼ିରେ ବ୍ୟାରିକେଡ୍ ଦେଇ ଯିବାବେଳେ ଭକ୍ତଙ୍କ ହାତ ପାହାନ୍ତାରେ ଯେଭଳି ହୁଣ୍ଡି ରହିବ ତାହା ବି ନିଶ୍ଚିତ ଜରୁରୀ ଅଟେ। ନଚେତ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦାନ କରିବାରୁ ବଞ୍ଚିତ ହେବେ। ସେଥିପାଇଁ ଏକ ସ୍ୱତନ୍ତ୍ର ଜାଗା ଖୋଜା ଚାଲିଛି, ଯେଉଁଠି ଏ ହୁଣ୍ଡି ପ୍ରତ୍ୟେକ ଭକ୍ତଙ୍କ ହାତ ପାହାନ୍ତାରେ ରହିବ। ସାଧାରଣ ଦର୍ଶନରେ ବି କିଛି ବିଶୃଙ୍ଖଳା ହେବ ନାହିଁ। ଉଭୟ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବେ ଦୁଇଟି ଜାଗା ଚିହ୍ନଟ କରିଛନ୍ତି। ଏଥିରୁ ଗୋଟିଏ ଜାଗା ସ୍ଥିର କରାଯିବ ବୋଲି ଜଣାପଡ଼ିଛି। ତେବେ ଇଏ ଜାଗା ବର୍ତ୍ତମାନ ଖୋଜା ଚାଲିଛି। ନାଟମଣ୍ଡପରେ ଧାଡ଼ି ଦର୍ଶନ ଯେହେତୁ ବ୍ୟବସ୍ଥା କରାଯାଉଛି ଆସନ୍ତା 15 ତାରିଖରୁ ଏବଂ କିଭଳି ଶୃଙ୍ଖଳିତ କରାଯାଇପାରିବ, ହୁଣ୍ଡି କେମିତି ଦର୍ଶନରେ ବାଧା ସାଜିବ ନାହିଁ। ସେପଟେ ହୁଣ୍ଡିକୁ ଯେହେତୁ 42 ବର୍ଷ ପରେ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଉଛି, ଚିନ୍ତା କରାଯାଉଛି କେଉଁ ସ୍ଥାନରେ ରଖିଲେ ପ୍ରକୃତ ସ୍ଥାନ ହେବ ବା ପ୍ରକୃଷ୍ଟ ଜାଗା ହେବ, ଯେଉଁ ଜାଗାରେ ଭକ୍ତମାନେ ଆରାମସେ ନିଜର ଦାନ ଦେଇପାରିବେ, ଶ୍ରୀମନ୍ଦିର ଉଦ୍ଦେଶ୍ୟରେ। ଏଥିସହିତ ଦର୍ଶନରେ ବି ବାଧା ସାଜିବନି, ତାକୁ ନେଇକି ଏବେ ଜାଗା ଖୋଜା ଚାଲିଛି। ଏଏସ୍ଆଇ ପକ୍ଷରୁ ଦୁଇଟି ଜାଗା ବି ଏମିତି ଚିହ୍ନଟ କରାଯାଇଛି। ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସୀମାଞ୍ଚଳ, 42 ବର୍ଷ ପରେ ହୁଣ୍ଡି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଉଛି। ଜାଗା ଚିହ୍ନଟ ହେଇସାରିଲାଣି, କୋଉ ଜାଗାରେ ରଖାଯିବ। ଦୁଇଟି ଜାଗା ସମ୍ଭବତଃ ଏଥିପାଇଁ ଫାଇନାଲାଇଜ କରାଯାଇଛି। କୋଉ କୋଉ ଜାଗାରେ ରଖିବା ନେଇ ଚିନ୍ତା କରାଯାଉଛି ଏବଂ ଏ ହୁଣ୍ଡି ସ୍ଥାନାନ୍ତର ହେବା ଫଳରେ ଦର୍ଶନ ଆଉ ଟିକେ ଶୃଙ୍ଖଳିତ ହେଇପାରିବ, ଧାଡ଼ି ଦର୍ଶନ ବୋଲି ଆଶା କରାଯାଉଛି କେତେ?
ଶେଷ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଯେହେତୁ ଧାଡ଼ି ଦର୍ଶନର ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହବ। ଏ ନେଇକି ଯେଭଳି ଭାବରେ ଯୋଉ ନାଟ ମଣ୍ଡପରେ, କାହିଁକିନା ଯୋଉ ବ୍ୟାରିକେଡ ଗୁଡିକ ହବ, ଅସ୍ଥାୟୀ ବ୍ୟାରିକେଡ ଗୁଡିକ, ତାକୁ କିଭଳି ଭାବରେ ରଖାଯିବ ସେଇଠି, କାହିଁକିନା ଆପଣ ଜାଣନ୍ତି ଯେ ସାମ୍ନାରେ ହୁଣ୍ଡିଟିଏ ଅଛି, ତାକୁ ହୁଣ୍ଡିକୁ ସ୍ଥାନାନ୍ତରିତ କରିବାକୁ ହେଲେ ତ ଇଏ ଆଇନଗତ ପ୍ରକ୍ରିୟାରେ ସାମିଲ ହବ ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ମଧ୍ୟ ଯେହେତୁ ପରିଚାଳନା କମିଟି ଗଠନ ହେଇନଥିଲା, ଏସବୁ କାର୍ଯ୍ୟ ଆଗକୁ ବଢି ପାରୁନଥିଲା। ଆଉ ଏ ନେଇକି ମଧ୍ୟ ଯେହେତୁ ଇଏ ଶ୍ରୀମନ୍ଦିରର ପରିଚାଳନା କମିଟି ଗଠନ କରାଯାଇଛି, ତାପରେ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବା ପାଇଁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ସମୟରେ ହୁଣ୍ଡିକୁ ସ୍ଥାନାନ୍ତରିତ କରାଯିବ। ଏଥିପାଇଁ ହୁଣ୍ଡି ଯେତେବେଳେ ସ୍ଥାନାନ୍ତର କରାଯିବ, ଏଥିପାଇଁ ଜାଗା ଚିହ୍ନଟ ସରିଛି। ଗୋଟେ ଜାଗା ହଉଛି ଆପଣଙ୍କର କୁହାଯାଇପାରେ କି ଯେତେବେଳେ ପୂଜା ପଣ୍ଡା ସାମନ୍ତ ମାନେ ବସିଥାନ୍ତି ଯୋଉ ଜାଗାରେ, ସେଇ ଜାଗା ଏବଂ ତା ନିକଟ ଯୋଉ ଗରୁଡ ସ୍ତମ୍ଭ ଅଛି ସେଇ ପାଖାପାଖି, ସେ ଦୁଇଟି ଜାଗାକୁ ଚିହ୍ନଟ କରାଯାଇଛି। ଏହାପରେ ହୁଣ୍ଡି ଯେତେବେଳେ ସ୍ଥାନାନ୍ତର କରାଯିବ, ସେତେବେଳେ ହାଇକୋର୍ଟକୁ ମଧ୍ୟ ଲିଖିତ ଭାବେ ଆଇନ ବିଭାଗକୁ ଶ୍ରୀମନ୍ଦିର ପ୍ରଶାସନ ଦବ, ଆଇନ ବିଭାଗ ହାଇକୋର୍ଟକୁ ନିର୍ଦ୍ଦେଶ ମାଗିବ। ଏ ଯୋଉ ପ୍ରକ୍ରିୟା ଆରମ୍ଭ ହବ, ଏଥିପାଇଁ ଇଏ କୁହାଯାଇପାରେ କି ଜାଗା ଚିହ୍ନଟ ସରିଛି। ପ୍ରାୟତଃ 42 ବର୍ଷ ପରେ ଇଏ ପ୍ରକ୍ରିୟା ଗୋଟେ କରାଯାଉଛି ହେଲେ କହିଲେ ଅତ୍ୟୁକ୍ତି ହବନି, କାହିଁକି ନା ବିଶେଷ 1983 ମସିହାରେ ଯୋଉ ସ୍ଥାପନ ହେଇଥିବା ଏ ହୁଣ୍ଡି, ଇଏ ବର୍ତ୍ତମାନ ତାକୁ ସ୍ଥାନାନ୍ତରିତ କରାଯିବ। ଇଏ ପ୍ରକ୍ରିୟାରେ ମଧ୍ୟ ଗୋଟେ ଲମ୍ବା ପ୍ରକ୍ରିୟା ଗୋଟେ ବୋଲି ଯାହା ଶୁଣିବାକୁ ମିଳୁଛି। ତେବେ ମାନ୍ୟବର କୋର୍ଟ କଣ ନିର୍ଦ୍ଦେଶ ଦଉଛନ୍ତି ହୁଣ୍ଡି ସ୍ଥାନାନ୍ତରିତ ପ୍ରକ୍ରିୟା ସମୟରେ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଗୋଟେ ପଟେ ଧାଡି ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ, ଅନ୍ୟପଟେ ଯୋଉ ହୁଣ୍ଡି ରହିଛି, 42 ବର୍ଷର ହୁଣ୍ଡିକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ମଧ୍ୟ ନାଟମଣ୍ଡପ ଭିତରେ ଜାଗା ଚିହ୍ନଟ ସରିଛି, ଦୁଇଟି ଜାଗାକୁ ଚିହ୍ନଟ କରାଯାଇଛି ଏବଂ ବିଭିନ୍ନ ନିଯୋଗ ସହିତ ଆଲୋଚନା କରାଯିବ ଏବଂ ବିଭିନ୍ନ ନିଯୋଗର ଯେଭଳି ସେମାନଙ୍କର କଣ ରହୁଛି ତା ଉପରେ ମଧ୍ୟ ତାଙ୍କ ତଥ୍ୟକୁ ଅଣାଯିବ। ତାପରେ ହିଁ ଏ ସମସ୍ତ କାର୍ଯ୍ୟ ଆଗକୁ ବଢିବ, ଯାହା ଆମେ ବିଶ୍ୱ ସୂତ୍ର ସୂଚନା ମିଳୁଛି। ତେବେ ଯାହା ହଉନା କାହିଁକି, ଏକ ପ୍ରକାର କରିବା ଧାଡି ଦର୍ଶନ, ଯୋଉ ଧାଡି ଦର୍ଶନ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇଛି। ଏଥିପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରିବାକୁ ଯାଉଛି। ସୁଶ୍ରୀ।
ଧନ୍ୟବାଦ ସୀମାଞ୍ଚଳ, ଆମ ସହିତ ଯୋଡ଼ି ହେଇଥିଲେ ସବିଶେଷ ସୂଚନା ପାଇଁ। ୟାକୁ ନେଇକି ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିବା ଆରମ୍ଭ କରିଦେଇଛି, କିନ୍ତୁ ଇଏ ସମୟ ସାପେକ୍ଷ। ଅଧିକ ଲାଭର ଲୋଭ ଦେଖାଇ ଚୂନ ଲଗାଇଲା ସାଇବର ଲୁଟେରା। ହାର୍ଡୱେୟାର ଦୋକାନରେ ଟଙ୍କା ଲଗାଇବାକୁ କହି ଲୋକଙ୍କଠାରୁ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛି ସାଇବର ଠକ। ଏନେଇ ଅଭିଯୋଗ ହେବା ପରେ ଅଭିଯୁକ୍ତ ଉପେନ୍ଦ୍ର କୁମାର ମହାନ୍ତିଙ୍କୁ ଅନୁଗୁଳରୁ ଗିରଫ କରିଛି କୋରାପୁଟ ସାଇବର ପୋଲିସ। ଅଭିଯୁକ୍ତ ଜଣକ ସିମିଳିଗୁଡ଼ାର ଦୁଇ ଜଣ ଲୋକଙ୍କଠାରୁ 40 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିଲେ। ଗିରଫ ଉପେନ୍ଦ୍ର କୁମାର ମହାନ୍ତିଙ୍କଠାରୁ ଗୋଟିଏ ଲ୍ୟାପଟପ୍, ଗୋଟିଏ ମୋବାଇଲ, ପାଞ୍ଚଟି debit card Koraput cyber police ଜବତ କରିଛି। ଅଭିଯୁକ୍ତ ଆଉ କାହା କାହା ସହିତ ଠକେଇ କରିଛନ୍ତି, ସେ ନେଇ ସାଇବର ପୋଲିସ ସନ୍ଦେହ କରି ତଦନ୍ତ ଆରମ୍ଭ କରିଛି।
ଆମର ଆଇଓ ଯିଏ ଏଇ ଦୁଇଟି କେସ୍ର ଥିଲେ, ସବ୍ ଇନ୍ସପେକ୍ଟର କୃଷ୍ଣା କୁମାରୀ ପ୍ରଧାନ, ସାଇବର ପୋଲିସ ଷ୍ଟେସନର, ତ ସିଏ ଆଉ ତାଙ୍କର ଆଇଆଇସି ସାଇବର PS ଗୋଟେ ଟିମ୍ କରି ସେ ଉପେନ୍ଦ୍ର କୁମାର ମହାନ୍ତିକୁ ଯାଇ ଅନୁଗୁଳରୁ ଧରିଲେ। ତାଙ୍କ ପାଖରୁ ଆମେ ପାଞ୍ଚଟା ଡେବିଟ୍ କାର୍ଡ଼, ଗୋଟେ ଲାପଟପ୍, ଗୋଟେ ମୋବାଇଲ ଫୋନ୍ ସିଜ୍ କରିଛୁ। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ତାଙ୍କର ଯେଉଁ ବି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ଅଛି, ତାକୁ ଆମେ ଫ୍ରିଜ୍ କରିବା ପାଇଁ ଲେଟର୍ କରିଛୁ। ଆଉ ବି ମଧ୍ୟ ଇନଭେଷ୍ଟିଗେସନରେ ଜଣାପଡ଼ୁଛି ଯେ ସେ ସିମିଳିଗୁଡ଼ା ଅଞ୍ଚଳର ଡିଫରେଣ୍ଟ ଲୋକଙ୍କ ପାଖରୁ ଟଙ୍କା ଠକିକି ସେ ପଳେଇଥିଲେ ଅନୁଗୁଳକୁ। ସେ ସିମିଳିଗୁଡ଼ା ଅଞ୍ଚଳରେ ଗୋଟେ କଣ୍ଟ୍ରାକ୍ଟର ରୂପେ କାମ କରୁଥିଲେ। ଗୋଟେ ଦୋକାନ ତାଙ୍କର ହାର୍ଡ଼ୱେୟାର ଷ୍ଟୋର ଥିଲା। ତ ହାର୍ଡ଼ୱେୟାର ଷ୍ଟୋରରେ ଲଗେଇବାକୁ କହିକି କିଛି ପଇସା ନେଇ ଡିଫରେଣ୍ଟ ଲୋକକୁ ସେ ଠକିକି ଯାଇଛନ୍ତି।
ଚୌଦ୍ୱାର ଥାନା କବ୍ଜାରେ ବଞ୍ଜାରା ଗ୍ୟାଙ୍ଗ। ଘରେ କେହି ନଥିବା ବେଳେ ଲୁଟ୍ କରି ଫେରାର ଥିବା ବେଳେ ଅଟୋ ଚାଳକ ଖୋଲିଦେଲା ଗୁମର। ଚୌଦ୍ୱାର ପୋଲିସ ଚଢ଼ଉ କରି ଦୁଇ ମହିଳା ସମେତ ଜଣେ ପୁରୁଷ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 13,000 ଟଙ୍କା ଜବତ ହୋଇଛି। କିଛିଦିନ ତଳେ ଚୌଦ୍ୱାର ଅଞ୍ଚଳରେ ଘରେ କେହି ନଥିବାର ସୁଯୋଗ ନେଇ ଘରେ ପଶି ଲୁଟ୍ କରିଥିଲେ ଗ୍ୟାଙ୍ଗ। ପରେ ଏକ ଅଟୋରେ ସେଇଠୁ ଖସି ପଳାଇ ଆସିଥିଲେ। ପୋଲିସ ଅଟୋ ଚାଳକକୁ ଠାବ କଲା ପରେ ଲୁଟେରାଙ୍କର ଗୁମର ଖୋଲିଥିଲା। ଏମାନେ ସମସ୍ତେ ସମ୍ବଲପୁର, ଝାରସୁଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି।